ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାଆମ୍ବ ଗ୍ରାମ ହନ୍ତାଳଗୁଡ଼ା ଘାଟିରେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୧୦ ଜଣ ଆହତ ହୋଇଥିବା ବେଳେ ୫ ଜଣ ଗୁରୁତର ଥିବା ଜଣାପଡ଼ିଛି। ହନ୍ତାଳଗୁଡ଼ାଠାରେ ଅବସ୍ଥିତ ସୀମା ସୁରକ୍ଷା ବାହିନୀ ପହଞ୍ଚି ତୁରନ୍ତ ସମସ୍ତ ଆହତ ଓ ଗୁରୁତରକୁ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ।
ଇଏ ଯେଉଁଟା ଜଡ଼ାମର ଲୋକ ଦଶାଗରେ ଯାଉଥିଲେ ଲାମାସିଂରେ, ଯେଉଁ ସିନ୍ଧିବାଡ଼ି ଜଡ଼ାମ ଦନ୍ତୁରା ଲୋକ ଆସୁଥିଲେ ପିକଅପ୍ରେ, ସେଠି ଯେଉଁଟା ଅନ୍ଥାଲଗୁଡ଼ା ବିଡ଼ରଭଙ୍ଗନା ମଝିରେ ଯେଉଁ ଦୁର୍ଘଟଣା ହେଇଛି। ଆଉ ଖଣ୍ଡିଆ ଖବର ଅଛନ୍ତି ୨୫ ଲୋକ ଖଣ୍ଡେ ଆସୁଥିଲେ, ମାନେ ମାଡ଼ ହେଇଛି ୯ ଲୋକକୁ। ଆଉ ଜଡ଼ାମରୁ ଲାମାସିଂ ଆସୁଥିଲେ ବଡ଼ପଦର ପଞ୍ଚାୟତରେ।
ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତରଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରେଫର କରାଯାଇଛି। ପିକଅପ୍ ଭ୍ୟାନ୍ଟି ଯୋଡ଼ାଆମ୍ବଠାରୁ ୨୦ ଜଣ ଯାତ୍ରୀଙ୍କୁ ନେଇ ଲାମାସିଂ ଗ୍ରାମକୁ ଏକ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ରାସ୍ତାର ଅବସ୍ଥା ଅତି ଦୟନୀୟ ଥିବାରୁ ପ୍ରାୟ ସମୟରେ ଏହି ଘାଟିରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ସରକାର ଏନେଇ କିଛି ପଦକ୍ଷେପ ଗ୍ରହଣ କରିବାକୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ସରପଞ୍ଚ ଦାବି କରିଛନ୍ତି।
ଜଡ଼ାମ, ପଣସପୁଟ, ଅଣ୍ଡରାପାଲି, ଗଜଲମାବାଡ଼ି ୫ଟା ପଞ୍ଚାୟତ ସେ ଭିତରେ ରହିଛି। ସେ ୫ଟା ପଞ୍ଚାୟତର ଯିବା ଯାତାୟାତ ପାଇଁ ବହୁତ ଅସୁବିଧା ଚିତ୍ରକୋଣ୍ଡା ବା ମାଲକାନଗିରି ଯିବା ପାଇଁ। ତେଣୁ ସେମାନେ ବର୍ତ୍ତମାନ ଯେଉଁ ରାସ୍ତା, ଯେଉଁ ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁଟା ତିଆରି ହେଇଛି ଅନ୍ତାଲଗୁଡ଼ା ଘାଟି ଦେଇକି, ବର୍ତ୍ତମାନ ସେ ଘାଟିର ରାସ୍ତା ବହୁତ ଖରାପ ଅଛି। ସେଇଠି ଗାଡ଼ି ତ ଚାଲିବା ଦୂରର କଥା, ଘୋଡ଼ା ଚାଲିବାଟା ବହୁତ କଷ୍ଟ ହେବ। ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଉକ୍ତ ରାସ୍ତାଟି ତୁରନ୍ତ ଅତି ଶୀଘ୍ର ଟିକେ ଭଲରେ ତିଆରି କରିବା ପାଇଁ କରନ୍ତୁ। ଆଜି ଯଦି ଏଇଭଳିଆ ଦୁର୍ଘଟଣା ଘଟିଲା, ଭବିଷ୍ୟତରେ ଆଉ କ'ଣ ନ ହେବ ସେଇଟା ତ କେହି କହିପାରିବେନି।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।